ଚାଲନ୍ତୁ ଦେଖିବା, ମୋ ପକେଟରେ ଅଛି ମୋବାଇଲ। ତ ଆସିଲା ପରେ ମୁଁ ତାଙ୍କୁ ଦେଖେଇବି, ଦେଖିବା କେମିତି ତାଙ୍କ ରିଆକ୍ସନ୍ ରହୁଛି। ଫାଇନାଲି ଆମର ଏବେ ଆସିଯାଇଛି Realme 5G। ଏଇଠି ଦେଖନ୍ତୁ, ଅନବକ୍ସିଂ ସରିଗଲାଣି। ଏଇଠି ଦେଖନ୍ତୁ, Realme 5
Realme 9ରେ
ନା Realme 9 5G। ଏଇଠି ଦେଖନ୍ତୁ, କଭର ଅଛି, କଭର ଖୋଲା ସରିଲାଣି।
କିଛି ଫ୍ରଡ୍ ହେଇନାହିଁ, ସବୁ ଠିକ୍ ଠାକ୍ ଅଛି ତ?
ପୁରା ଓକେ ଅଛି, କିଛି ଫ୍ରଡ୍ ନାହିଁ। ଦେହରେ କ'ଣ ସବୁ ଅଛି?
କ୍ୟାମେରା ଟେଷ୍ଟ କେମିତି?
ଚାର୍ଜର, ପିନ୍ ଫିନ୍ ସବୁ ଅଛି।
କ୍ୟାମେରା ଟେଷ୍ଟ, କ୍ୟାମେରା ଟେଷ୍ଟ ଦେଖା, କ୍ୟାମେରା କେମିତି ଆସୁଛି?
କ୍ୟାମେରା ଏଥର ଆସିବ ନା ଆସୁଛି ତ, ଯେତେ କ୍ଲାରିଟି ଜଣା ପଡ଼ିବନି ନୁହେଁ କି? ଗାଇଜ, ମୁଁ ତାଙ୍କୁ କହିଲି ଯେ ଖାଲି ଆସିଛି ଚାର୍ଜର ଆଉ ପିନ୍, ମାନେ ସିମ୍ ପିନ୍, ସିମ୍ ଟୁଲ୍ସ। ତ ଏବେ ଚାଲନ୍ତୁ ଦେଖିବା, ମୋ ପକେଟରେ ଅଛି ମୋବାଇଲ। ତ ଆସିଲା ପରେ ମୁଁ ତାଙ୍କୁ ଦେଖେଇବି, ଦେଖିବା କେମିତି ତାଙ୍କ ରିଆକ୍ସନ୍ ରହୁଛି। ଗାଇଜ, ଫାଇନାଲି ଏବେ ଆସିଯାଇଛନ୍ତି ସଞ୍ଜୁ। ଏଠି ଦେଖନ୍ତୁ, ତାଙ୍କ ମୁହଁକୁ ଦେଖ। ମୋବାଇଲ କାହିଁ? ମୋବାଇଲ ପଛରେ ଆସିବ।
ନା, ମୋବାଇଲ ଅଛି।
କାହିଁ ମୋବାଇଲ? ମୋବାଇଲ ଖାଲି ତ ଖୋଳ।
ସେଟା ମୋବାଇଲ।
ଖାଲି ତ ଖୋଳ।
ମାମା ନହେଲେ ନୂଆ ମୋବାଇଲ ଏଇରକମ ଥିଲା ନା?
ହଁ।
ଏମିତି ଥିଲା।
ସେମିତିକା। ଭଲ ଲାଗୁଛି ନା?
ହୁଁ।
ଭଲ ଲାଗୁଛି?
ହୁଁ।
ଦେଖିବା ମୁହଁଟା। ହୁଁ, ମାମା, ଭଲ ଲାଗୁଛି ନା?
ଏଟା ଲକ୍ ପକେଇ ଦେଇଛ ସାଙ୍ଗେ ସାଙ୍ଗେ।
ଭଲ ଲାଗୁଛି ନା? ହଁ, କହିଦେ ହାଏ, ବାଏ ବାଏ, ଟାଟା କହିଦିଅନି। ମୋବାଇଲଟା ଟିକେ ଦେଖିବା।
ଏଟା ସବୁ କଣ?
ଗାଇଜ, ଏଇଠି ଦେଖନ୍ତୁ, Realme 9 5G। ଏଇଠି ଦେଖନ୍ତୁ କଭର, Realme 9 5G। ଆଉ ଏଇଟା ହେଉଛି ଅଫରରେ କିଣା ହେଇଛି।
ତା କଭରଟା
ପଡ଼ିଲା କେତେ? 14,000 ଆନ୍ଦର। ଏଇଟା ବହୁତ ସୁନ୍ଦର ହେଇଛି Realme। ଏଇଟା ଦେଖିପାରୁଥିବେ। ଭଲ ଲାଗୁଛି ନା ମାମା? ଭଲ ଲାଗୁଛି ତ? କ୍ୟାମେରା।
ଫଟୋ ମୁଁ ଟିକେ କ୍ୟାମେରା ଟିକେ ଉଠେ।
କ୍ୟାମେରା ବଢ଼ିଆ ଆସୁଛି। ଗାଇଜ, ଫାଇନାଲି ଏବେ ଲକ୍ ପଡ଼ିଯାଇଛି ଆଉ ଲକ୍ ସେଣୁ ପଡ଼ିକି ଆସିଛି।
ନା, ସେଣୁ ଆସିନାହିଁ।
ଆଉ କୋଉଠୁ?
ଏଇଠୁ ପଡିଛି, ମୁଁ ଜାଣିଛି।
ନା, ସେଣୁ ପଡ଼ିକି ଆସିଛି ଲକ୍।
ଆଉ ତମେ ଜାଣିଲ କେମିତି ସେଣୁ ପଡିକି ଆସିଛି?
ଏବେ ମୁଁ ଅନ୍ କଲା ବେଳକୁ ଲକ୍ ପଡ଼ିଥିଲା।
ହଁ।
ହଁ, ଏଠି ତାହେଲେ ପୁରୁଣା ମୋବାଇଲ ଆସିଛି ବୋଧେ। ଆଉ ଏଇଟା ଆଇଫୋନ୍ ମଗେଇଲା ନା କିଛି ପରା?
ହୁଁ।
ଆଇଲା Realme।
ଏ ତ ଫୁଲ ଗୋଟେ କ୍ୟାମେରା ଦେଖେ।
ପୁରା ଏକ୍ସାଇଟେଡ୍ ହେଇଗଲାଣି ପୁରା। କ୍ୟାମେରା ତାଙ୍କର ଆଗେ କ୍ୟାମେରା ଦେଖିବେ, ତାପରେ ଯାଇ କଥା। ମୋବାଇଲ ଚାଲୁ ନ ଚାଲୁ, କ୍ୟାମେରା ମୋର ଆଗେ ଦରକାର।
ଏଇଟା ଫ୍ରଣ୍ଟ କ୍ୟାମେରା ଏଠି।
ଗାଇଜ୍, ଫାଇନାଲି ମୋବାଇଲ ଆସିଗଲା। ଆଉ ଏବେ ହେଇଗଲା ଦୁଇଟା ମୋବାଇଲ, ଆଉ ଗୋଟେ ଏଠି ପଡ଼ିଛି, ତିନିଟା ମୋବାଇଲ ହେଇଗଲା। ଆଉ ଏବେ ଗାଇଜ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, କାହିଁକିନା ବହୁତ ସୁନ୍ଦର ହେଇଛି, ମାନେ କମ୍ ରେଞ୍ଜରେ ବହୁତ ସୁନ୍ଦର ମୋବାଇଲ। ଆଉ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ସେୟାର ନିଶ୍ଚିତ କରନ୍ତୁ, ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए
ଏଇଟା ଲାଇଟ୍।
ବାଏ ବାଏ।